ନମସ୍କାର ବନ୍ଧୁଗଣ, ଭଗବାନଙ୍କ ସୃଷ୍ଟିରେ ଛୋଟଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରାଣୀଙ୍କର କିଛି ନା କିଛି ବିଶେଷ ମହତ୍ତ୍ୱ ରହିଛି, ଯେପରିକି ପିମ୍ପୁଡ଼ିଟିଏ। ବନ୍ଧୁଗଣ, ଅନେକ ସମୟରେ ଆମ ଘରକୁ ପିମ୍ପୁଡ଼ି ଆସିବା ଏହା ଗୋଟିଏ ସାଧାରଣ କଥା ଭାବି ଆମେ ଧ୍ୟାନ ଦେଇନଥାଉ, ପାଦ ତଳେ ମାଡ଼ି ଦେଇଥାଉ ବା ବାସ୍ କାମୁଡ଼ୁଥିବା ଏକ ଜୀବ ଭାବି ଏଡ଼ାଇ ଦେଇଥାଉ। କିନ୍ତୁ ଆପଣମାନେ ଜାଣିଛନ୍ତି କି, ଏହି ସାଧାରଣ ପିମ୍ପୁଡ଼ି ଭିକାରୀକୁ ବି କୋଟିପତି କରିଦେଇଥାନ୍ତି ଏବଂ କୋଟିପତିଙ୍କୁ ଭିକାରୀ ମଧ୍ୟ କରିଦେଇପାରନ୍ତି। ସେମାନେ ଆଗକୁ ଘଟିବାକୁ ଯାଉଥିବା ଅନେକ ଘଟଣାର ପୂର୍ବାନୁମାନ କରିଦେଇପାରନ୍ତି। ବନ୍ଧୁଗଣ, ଯଦି ଆପଣଙ୍କ ଘରେ କେଉଁଠାରେ ହଠାତ୍ ପିମ୍ପୁଡ଼ି ବାହାରନ୍ତି, ସେ ରୋଷେଇ ଘର ହେଉ ବା ଠାକୁର ଘର ହେଉ ବା ଅନ୍ୟ କେଉଁ ସ୍ଥାନ, ତାହା ଅନେକ ସଂକେତ ଦେଇଥାଏ ଏବଂ ଏହାର ପରିଣାମ ବହୁତ ଭିନ୍ନ ଭିନ୍ନ ହୋଇଥାଏ। ତାହା ସହ ଏହା ମଧ୍ୟ ଧ୍ୟାନ ଦେବାକୁ ହେବ ଯେ ପିମ୍ପୁଡ଼ି କେଉଁ ରଙ୍ଗର ଅଟେ, କଳା କିମ୍ବା ନାଲି ରଙ୍ଗର, କାରଣ ଅଲଗା ଅଲଗା ରଙ୍ଗ ମଧ୍ୟ ଭିନ୍ନ ଭିନ୍ନ ସଂକେତ ଦେଇଥାଏ। ତେବେ ଆଜିର ଭିଡ଼ିଓରେ ଘରକୁ ପିମ୍ପୁଡ଼ି ଆସିବାର ବା ହଠାତ୍ କୌଣସି ଜାଗାରୁ ପିମ୍ପୁଡ଼ି ବାହାରିବାର ସଂକେତ କ'ଣ ହୋଇଥାଏ ବିସ୍ତୃତ ଭାବରେ ଜାଣିବା। ଏହା ଶୁଭ ହୋଇଥାଏ ନା ଅଶୁଭ, ଏହା କ'ଣ ସଂକେତ ଦେଇଥାଏ ତାହା ଜାଣିବା। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ଆପଣମାନଙ୍କୁ ବିନମ୍ର ଅନୁରୋଧ କରୁଛି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓଟିକୁ ଲାଇକ୍ କରିବା ସହ ନିଜର ସାଙ୍ଗ ସାଥୀ ପରିବାର ଲୋକମାନଙ୍କୁ ସେୟାର କରିଦିଅନ୍ତୁ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ। ବନ୍ଧୁଗଣ, ସାଧାରଣତଃ ଆମେ ଦୁଇ ପ୍ରକାରର ପିମ୍ପୁଡ଼ିକୁ ବିଶେଷ ରୂପରେ ଦେଖିଥାଉ, ଲାଲି ରଙ୍ଗର ଏବଂ କଳା ରଙ୍ଗର। ଯଦି ପିମ୍ପୁଡ଼ି ଲାଲି ରଙ୍ଗର ହୋଇଥାଏ ଓ ସେ ଘରର କୌଣସି ଜାଗାରୁ ବାହାରୁଥାଏ, ସେ ରୋଷେଇ ଘର ହେଉ ବା ପୂଜା ଘର ହେଉ ବା ଅନ୍ୟ ଜାଗାରୁ, ତେବେ ବୁଝିଯାଆନ୍ତୁ ଯେ ସେ ତା ସହ କରଜ ନେଇ ଆସିଛି। ଅର୍ଥାତ୍ ଏହା ଆପଣଙ୍କୁ ସଂକେତ ଦେଇଥାଏ କି ଆପଣଙ୍କ ଉପରକୁ ସଙ୍କଟ ଆସିବାକୁ ଯାଉଅଛି ବା ଆଗାମୀ ସମୟରେ ଆପଣ ଧାର କରଜ ଋଣଜନିତ ସମସ୍ୟା ଆପଣଙ୍କ ଉପରକୁ ଆସିବାକୁ ଯାଉଅଛି। ବନ୍ଧୁଗଣ, ଆପଣ ଦେଖିଥିବେ ଘରକୁ ଯେତେବେଳେ ନାଲି ରଙ୍ଗର ପିମ୍ପୁଡ଼ି ଆସିଥାନ୍ତି, ସେତେବେଳେ ଅନେକ ଲୋକ କ'ଣ କରନ୍ତି ନା ପିମ୍ପୁଡ଼ି ମାରିବାର ଔଷଧ ପକାଇ ତାଙ୍କୁ ମାରି ଦିଅନ୍ତି, ଯାହାକି ସମ୍ପୂର୍ଣ୍ଣ ଭାବରେ ଭୁଲ। ଏପରି କରିବା ଦ୍ୱାରା ପ୍ରଥମତଃ ଜୀବ ହତ୍ୟାର ପାପ ଆପଣ ନିଜ ଉପରକୁ ନେଲେ, ତା ସହ ଯେଉଁ ସମସ୍ୟା ଆଗକୁ ଆସିବାକୁ ଯାଉଅଛି ସେହି ସମସ୍ୟା ବଢ଼ିବାର କାରଣ ମଧ୍ୟ ଏହା ହୋଇପାରେ। ତେଣୁ ଅନ୍ୟ କୌଣସି ଉପାୟ ମାଧ୍ୟମରେ ପିମ୍ପୁଡ଼ିମାନଙ୍କୁ ଘରୁ ବାହାର କରିଦିଅନ୍ତୁ, କିନ୍ତୁ ଜୀବନରୁ କଦାପି ମାରନ୍ତୁ ନାହିଁ। ଏତିକି ମନେ ରଖନ୍ତୁ, ସେମାନେ କୌଣସି ବି ପ୍ରକାରର ଅଶୁଭର ପ୍ରତୀକ ନୁହନ୍ତି। ବାସ୍ କେବଳ କୌଣସି ବି ସମସ୍ୟା ଆସିବା ପୂର୍ବରୁ ସେମାନେ ଜଣାଇ ଦିଅନ୍ତି। ବନ୍ଧୁଗଣ, ଏବେ ଆପଣ ସେହି ସମସ୍ୟା ବା ଋଣ କରଜ ଠାରୁ କିପରି ମୁକ୍ତି ପାଇବେ ସେ କଥା ବି ଜାଣି ରଖନ୍ତୁ। ଏହି ନାଲି ରଙ୍ଗର ପିମ୍ପୁଡ଼ି ହିଁ ଆପଣଙ୍କ ସମସ୍ୟା ଠାରୁ, ଋଣ କରଜ ଠାରୁ ଆପଣଙ୍କୁ ମୁକ୍ତ କରିପାରିବେ। ବାସ୍ ଆପଣ ଏହି ଉପାୟ ଠିକ୍ ଠିକ୍ ଭାବରେ କରନ୍ତୁ। ବନ୍ଧୁଗଣ, ଯେବେ ଯେବେ ବି ଆପଣଙ୍କ ଘରେ ଏହି ପିମ୍ପୁଡ଼ି ବାହାରୁଛନ୍ତି, ଆପଣ ଗୋଟିଏ ଲେମ୍ବୁ ନେଇ ତାକୁ ଦୁଇ ଫାଳ କାଟିଦେବେ। ଯେଉଁ ସ୍ଥାନରେ ପିମ୍ପୁଡ଼ି ବାହାରୁଥିବେ ସେହି ସ୍ଥାନରେ ଦୁଇ ପଟେ ସେହି ଲେମ୍ବୁକୁ ରଖିଦିଅନ୍ତୁ ଏବଂ ତାହାକୁ ସେହିପରି ଛାଡ଼ିଦିଅନ୍ତୁ।
ଏହାଦ୍ୱାରା ଆପଣ ଦେଖିବେ ବହୁତ ଜଲ୍ଦି ପିମ୍ପୁଡ଼ିମାନେ ସେହି ଜାଗାରୁ ଚାଲିଯିବେ। ଦେଖିବେ ଆପଣଙ୍କର ଋଣ କରଜ ଜନିତ ସମସ୍ୟା ବଢ଼ିବା ବଦଳରେ ଧୀରେ ଧୀରେ ଦୂର ହେବାକୁ ଲାଗିବ। ଲେମ୍ବୁ ବ୍ୟତୀତ ତେଜପତ୍ରକୁ ଛୋଟ ଛୋଟ କାଟି ବା ଲବଙ୍ଗକୁ ମଧ୍ୟ ସେହି ଜାଗାରେ ପକେଇ ପାରିବେ ଆପଣମାନେ। ତାହା ମଧ୍ୟ ପିମ୍ପୁଡ଼ିମାନଙ୍କୁ ଘରୁ ବାହାର କରି ଆପଣଙ୍କ କରଜ ସମସ୍ୟାକୁ ଦୂର କରିପାରିବ। ଏବେ ଆସନ୍ତୁ ଜାଣିବା, କଳା ପିମ୍ପୁଡ଼ି ଯଦି ଘରର କୌଣସି ଜାଗାରୁ ବାହାରୁଅଛି ବା ଅନ୍ୟ କୌଣସି ଜାଗାରୁ ଆସୁଅଛି, ତେବେ ତାହା ଆମକୁ କ'ଣ ସଂକେତ ଦେଉଛି? ତେବେ ଜାଣି ରଖନ୍ତୁ କି ଏହା ଅତ୍ୟନ୍ତ ଶୁଭ ସଂକେତ ଦେଇଥାଏ। ବନ୍ଧୁଗଣ, ଆପଣମାନେ ଦେଖିଥିବେ କି ଅନେକ ସମୟରେ କଳା ପିମ୍ପୁଡ଼ିମାନେ କିଛି ଜିନିଷକୁ ନେଇ, କିଛି ଧଳା ଧଳା ଜିନିଷକୁ ନେଇ ଧାଡ଼ି ଧାଡ଼ି କରି ଚାଲିଥାନ୍ତି, ଯାହାକି ବହୁତ ଶୁଭ ଅଟେ। ଯଦି ଆପଣଙ୍କ ଘରେ କଳା ପିମ୍ପୁଡ଼ି କିଛି ଜିନିଷକୁ ନେଇ ଧାଡ଼ି ଧାଡ଼ି କରି ଚାଲି ଯାଉଛନ୍ତି, ତେବେ ଜାଣି ରଖନ୍ତୁ ଆପଣଙ୍କର କୌଣସି କାମ ଯଦି ହେଉ ହେଉ ଅଟକି ଯାଉଛି ବା ଅଳ୍ପ ଅଳ୍ପକେ ହୋଇପାରୁନାହିଁ, ସେ କାମ ବହୁତ ଜଲ୍ଦି ହେବା ପାଇଁ ଯାଉଅଛି। ଏହା ବ୍ୟତୀତ ଯଦି ଆପଣଙ୍କ ଜୀବନରେ ଅନ୍ୟ କୌଣସି ବି ସମସ୍ୟା ରହୁଛି, ବିଶେଷ ରୂପରେ ଆର୍ଥିକ ସମସ୍ୟା, ତେବେ ଅଟାରେ ଚିନି ପକାଇ ତାହାକୁ ଗୋଳାଇ ସେହି ପିମ୍ପୁଡ଼ିମାନଙ୍କ ପାଖରେ ରଖିଦିଅନ୍ତୁ। ଦେଖିବେ ସେଇ ପିମ୍ପୁଡ଼ି ଯଦି ସେଇ ଅଟାକୁ ଖାଇନେବେ, ଆପଣଙ୍କର ସମସ୍ତ ସମସ୍ୟା ନିଶ୍ଚିତ ଭାବରେ ଦୂର ହେଇଯିବ। ଯାହା ବି ଆପଣଙ୍କର ଇଚ୍ଛା ମନସ୍କାମନା ରହିଛି ତାହା ମଧ୍ୟ ପୂର୍ଣ୍ଣ ହେବ। କିନ୍ତୁ ବନ୍ଧୁଗଣ, ଏତିକି ମନେ ରଖିବେ, କୌଣସି ବି ପରିସ୍ଥିତିରେ ଯେପରି ଆପଣଙ୍କ ଘରେ ରହିଥିବା ପିମ୍ପୁଡ଼ିକୁ ଆପଣ ମାରିବେ ନାହିଁ। ଯଦି ଆପଣ ପିମ୍ପୁଡ଼ିକୁ ମାରୁଛନ୍ତି, ସର୍ବପ୍ରଥମେ ତ ଯେମିତି ଆପଣମାନଙ୍କୁ କହିଲି, ଆପଣଙ୍କୁ ଜୀବ ହତ୍ୟାର ଯେଉଁ ପାପ ଆପଣଙ୍କୁ ଲାଗିବ, ତା ସହ ଯେଉଁ ସମସ୍ୟା ଆପଣଙ୍କ ଉପରକୁ ଆସିବା ପାଇଁ ଯାଉଛି, ଯାହାର ସଂକେତ ପିମ୍ପୁଡ଼ି ଆମକୁ ଦେଇଥାଏ, ସେ ସମସ୍ୟା ଆପଣଙ୍କର ଆଗକୁ ଆହୁରି ବଢ଼ିବା ପାଇଁ ଯିବ। ତେଣୁ ଚେଷ୍ଟା କରିବେ କେବେ ବି ପିମ୍ପୁଡ଼ିକୁ ମାରିବେ ନାହିଁ, ତାଙ୍କୁ ଦୂର କରିବା ପାଇଁ ଚେଷ୍ଟା କରିବେ। ଆଶା କରୁଛି ବନ୍ଧୁଗଣ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହ କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚୟ ଲେଖିଦେବେ। ଧନ୍ୟବାଦ।